ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ କଞ୍ଚା କଦଳୀର ଗୋଟେ ରେସିପି ଆଣିଛି। କଞ୍ଚା କଦଳୀ କୋପ୍ତା ତରକାରୀ ବନେଇବା। ମୁଁ 2ଟା ବଡ଼ କଞ୍ଚା କଦଳୀ ନେଇଛି, ଦେଖନ୍ତୁ, ସିଝେଇକିରି ଚୋପା ଛଡ଼େଇ ରଖିଛି। 3ଟା ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି, ଚୋପା ଛଡ଼େଇ ରଖିଛି। କିଛି କାଜୁ କିସମିସ୍ ନେବା। 2ଟା ଛୋଟ ଟମାଟୋ କାଟିକି ରଖିଛି। 5 ଟେବୁଲ୍ ସ୍ପୁନ୍ ଅଦା ଜିରା ବଟା ନେଇଛି। 6 ଟେବୁଲ୍ ସ୍ପୁନ୍ ବେସନ ନେଇଛି। ପରିମାଣ ଅନୁସାରେ ଲୁଣ ଦେବା। 3ଟା ତେଜପତ୍ର ନେଇଛି। କିଛି ଗୋଟା ଗରମ ମସଲା ନେଇଛି। ଏବେ ଆମେ ଏହାକୁ ଭଲ ଭାବରେ ଚକଡ଼ିବା। ହାତରେ ଚକଡ଼ିଲେ ଭଲ ଭାବରେ ମିଶିଯିବ। କଞ୍ଚା କଦଳୀ ଖାଇବାକୁ ସମସ୍ତେ ଭଲ ପାଆନ୍ତିନି, କିନ୍ତୁ ଏଇଭାବେ ବନେଇଲେ ସମସ୍ତେ ଖାଇବେ। କଞ୍ଚା କଦଳୀ ଶରୀର ପକ୍ଷେ ବହୁତ ଉପକାରୀ। କଞ୍ଚା କଦଳୀରେ ପ୍ରଚୁର ପରିମାଣରେ ଭିଟାମିନ୍ ଅଛି। ଭଲ ଭାବରେ ଚକଟି ଦେବା। ପରିମାଣ ଅନୁସାରେ ଲୁଣ ଦେଇଦେବା। ବେସନ ଦେଇଦେବା। ଅଦା ଜିରା ବଟା 1 ଟେବୁଲ୍ ସ୍ପୁନ୍ ଦେଇଦେବା। ଲଙ୍କାଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ଦେଇଦେବା। ଆପଣମାନେ ଯେଉଁ ହିସାବରେ ଲଙ୍କା ଖାଇବେ, ସେଇ ହିସାବରେ ଦେବେ। ଏବେ ଆମେ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ବେସନ ଭଲ ଭାବରେ ମିଶାଇଦେବା। ଏବେ ଭଲ ଭାବରେ ଚକଟି ରଖିଦେଇଛି। ଏବେ ଆମେ କୋପ୍ତା ଭାଜିବା। ଅନ୍ କରି କଢ଼େଇ ବସେଇ ଦେଇଛି। ତେଲ ପରିମାଣ ଅନୁସାରେ ଦେଇଦେଇଛି। ଏବେ ଆମେ କୋପ୍ତା ଛାଣିବା। ଏଇଭାବେ ଗୋଲ ଗୋଲ କରି ଛାଣିବା। ଦେଖନ୍ତୁ, କୋପ୍ତା ଗୁଡ଼ିକ ମୁଁ ତେଲ ଦେହରେ ଦେଇଦେଇଛି। ଏଇ କୋପ୍ତାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ଓଲଟେଇବା। ଦେଖନ୍ତୁ, ଗୋଟେ ପଟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଆଉ ଗୋଟେ ପଟ ହେବ। ଏଇ ଭାବରେ ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏ କୋପ୍ତା ତରକାରୀ ଖାଇବାକୁ ଖୁବ୍ ଟେଷ୍ଟି। ଆପଣମାନେ ଘରେ ବନେଇବେ, ଖୁବ୍ କମ୍ ସମୟରେ ବନିଯାଏ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ କାଢ଼ିଦେବା। ଏଇଭାବେ ଆମେ ସବୁ କୋପ୍ତା ଛାଣିଦେବା। କୋପ୍ତା ଗୁଡ଼ିକ ଭଲ ଭାବରେ ଭାଜି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏବେ ଆମେ କୋପ୍ତା ତରକାରୀ ଆରମ୍ଭ କରିବା। ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ପରିମାଣ ଅନୁସାରେ ତେଲ ଦେଇଦେଇଛି। ତେଜପତ୍ର ଦେଇଦେବା, ଗୋଟା ଗରମ ମସଲା, ଏବେ ଗୋଟା ଜିରା ଦେଇଦେବା। ଏବେ କାଟି ରଖିଥିବା ଟମାଟୋ।
ଟମାଟୋ ମିଶିଯିବା ପାଇଁ ଟିକେ ଲୁଣ ଦେଇଦେବା। ଏହାକୁ ଆମେ ଭଲ ଭାବରେ ଗୋଳେଇବା। ଏହି ରେସିପିଟା ଆମେ ନିରାମିଷ ବନାଉଛେ। ନିରାମିଷ ଖାଇବାକୁ ଖୁବ୍ ଟେଷ୍ଟି ଲାଗେ। ଅଦା ଜିରା ବଟା ଦେଇଦେବା। ମସଲାକୁ 2-3 ମିନିଟ୍ ଟିକେ କଷିବା। ଲଙ୍କାଗୁଣ୍ଡ ଦେଇଦେବା। ସ୍ୱାଦକୁ ବାଲାନ୍ସ କରିବା ପାଇଁ ଟିକେ ଚିନି ଦେଇଦେବା। ଆପଣମାନେ ଯଦି ଚିନି ନ ଖାଇବେ, ଦେବେନି। 2 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। କିଛି କାଜୁ କିସମିସ୍ ଦେଇଦେବା। ପରିମାଣ ଅନୁସାରେ ଲୁଣ ଦେଇଦେବା। ମସଲାକୁ ଆମେ 3-4 ମିନିଟ୍ କଷିବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆପଣମାନେ ଏଇଭାବେ ଏଇ ପ୍ରୋସେସ୍ରେ ବନେଇବେ, କୋପ୍ତା କରି ଖାଇବାକୁ ଖୁବ୍ ସୁନ୍ଦର ଟେଷ୍ଟି। ଆପଣମାନେ ଭାତ ସହିତ ଖାଇବେ, ରୁଟି ସହିତ ଖାଇବେ, ପୁରୀ ସହିତ ବି ଖାଇପାରିବେ। ମସଲା କଷି ହେଇଗଲାଣି, ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଆମେ ପରିମାଣ ଅନୁସାରେ ଅଳ୍ପ ପାଣି ଦେବା। ଆମେ ବେଶୀ ଝୋଳ ରଖିବାନି, ଗ୍ରେଭି କରିବା। ଏଇ ଗ୍ରେଭିଟାକୁ ଆମେ 3-4 ମିନିଟ୍ ଫୁଟିବାକୁ ଦେବା, ତାପରେ କୋପ୍ତା ଗୁଡ଼ିକ ଦେବା। ବନ୍ଧୁମାନେ, ଗ୍ରେଭିଟା ଫୁଟିଗଲାଣି, ଏବେ କୋପ୍ତା ଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। କୋପ୍ତା ଦେଲା ପରେ ଆମେ 2-3 ମିନିଟ୍ ଫୁଟେଇବା, ତାପରେ ବୋଲକୁ କାଢ଼ିଦେବା। ବନ୍ଧୁମାନେ, କଞ୍ଚା କଦଳୀ କୋପ୍ତା ତରକାରୀ ଏବେ ମୋର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଖାଇବାକୁ ବି ଟେଷ୍ଟି ହେବ। ଆପଣମାନେ ଏଇଭାବେ ଏଇ ପ୍ରୋସେସ୍ରେ ଘରେ ବନେଇବେ, ଦେଖିବେ ନିଶ୍ଚୟ ଭଲ ଲାଗିବ ଖାଇବାକୁ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ଅପେକ୍ଷାରେ ରହିଲି। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ରେସିପିରେ। Thank you, ନମସ୍କାର।